ଶ୍ରୀଲଙ୍କାରେ ବଢ଼ିବାରେ ଲାଗିଛି ଅର୍ଥନୈତିକ ସଙ୍କଟ। ପରିବାରଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପାଇବା ପାଇଁ ଦେଶବାସୀ ଆଉଟୁପାଉଟୁ ହେଉଛନ୍ତି। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମିଳୁନାହିଁ। ଏଭଳି ସଙ୍କଟ ସମୟରେ ସହାୟତାର ହାତ ବଢ଼ାଇଛି ଭାରତ। ସଙ୍କଟ ମୋଚକ ସାଜିଛି ଭାରତ। ଶ୍ରୀଲଙ୍କାରେ ପହଞ୍ଚିଛି ଭାରତୀୟ ସାମଗ୍ରୀ। ଚାଉଳ, ପନିପରିବା, ରାସନ ସାମଗ୍ରୀ ଶ୍ରୀଲଙ୍କାରେ ପହଞ୍ଚିଛି। କଲମ୍ବୋରେ ଏସବୁ ସାମଗ୍ରୀ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଏସବୁକୁ ବଣ୍ଟାଯିବ। ଭାରତୀୟ ବ୍ରାଣ୍ଡର ସାମଗ୍ରୀ ଏବେ ଶ୍ରୀଲଙ୍କାରେ। ବୈଦେଶିକ ମୁଦ୍ରା ଅଭାବରୁ ଶ୍ରୀଲଙ୍କାକୁ ବାହାରୁ ଜରୁରୀ ସାମଗ୍ରୀ ଆସିପାରୁନାହିଁ। ଲୋକେ ଖାଦ୍ୟ କଷ୍ଟରେ ରହିଛନ୍ତି। ଇନ୍ଧନ ନାହିଁ କି ଔଷଧ ନାହିଁ। ସେଓ କିଲୋ 1000 ଟଙ୍କାରେ ବିକ୍ରି ହେଉଛି। 3-4 ମାସ ପୂର୍ବରୁ 500 ଟଙ୍କା ଥିଲା। ସେଭଳି ନାସପାତି କିଲୋ 1500 ଟଙ୍କାରେ ବିକ୍ରି ହେଉଛି। ଲୋକଙ୍କ ପାଖରେ କିଣିବାକୁ ପଇସା ନାହିଁ। ଏଭଳି ସ୍ଥିତିରେ ଭାରତଠାରୁ ଅଧିକ ସହାୟତା ଆଶା କରିଛନ୍ତି ଶ୍ରୀଲଙ୍କା ନାଗରିକ। ପୂର୍ବରୁ ଶ୍ରୀଲଙ୍କାକୁ ଭାରତ 40,000 ମେଟ୍ରିକ୍ ଟନ୍ ଡିଜେଲ ପଠାଇଥିଲା।